Thank you, everyone.
ନିଶ୍ଚିତ ଭାବେ ବଉଳଗଡ଼ କ୍ଲବ କେବଳ ପୁରୁଣା ଭୁବନେଶ୍ୱର କି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଏକ ମାଇଲ ଖୁଣ୍ଟି। ଦୀର୍ଘ 50 ବର୍ଷ ସମାଜକୁ ସୁସ୍ଥ କରିବା ପାଇଁ, ସମାଜକୁ ଶ୍ରେଷ୍ଠ କରିବା ପାଇଁ, ସମାଜକୁ ଯୁବକମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ବଡି ବିଲ୍ଡିଂ, ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ସମାଜକୁ ଆଗକୁ ଦିଗ୍ଦର୍ଶନ ଦେବା ପାଇଁ, ନୂଆ ସମାଜ ଗଠନ କରିବା ପାଇଁ, ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଏ ଏକ ମାଇଲ ଖୁଣ୍ଟ, ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଆମ ସମସ୍ତଙ୍କ ପାଇଁ ଉତ୍ସାହ। ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ବଉଳଗଡ଼ କ୍ଲବ ଆଜିଠୁ 50 ବର୍ଷ ତଳେ ଯେଉଁ ଭାଇମାନଙ୍କ ନେତୃତ୍ୱରେ, ଯେଉଁ ଭାଇମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା, ଆଜି ଏକ ବଟବୃକ୍ଷରେ ପରିଣତ ହେଇଛି, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଗର୍ବ ଅନୁଭବ କରୁଛି ପୁରୁଣା ଭୁବନେଶ୍ୱର ମୋ ଅଞ୍ଚଳ, ମୁଁ ଯେଉଁଠାରେ ବିଧାୟକ ହେଇଛି ବା ମୁଁ ଯେଉଁଠାରେ ସେବକ ଭାବେ ମୋତେ ଲୋକ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବେ ମୋତେ ଗର୍ବ ଲାଗୁଛି ମୋ ଅଞ୍ଚଳରେ, ଆମ ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନ 50 ବର୍ଷ ଧରି ଯୁବକମାନଙ୍କୁ ତିଆରି କରି ଚାଲିଛି, ନିଶା ମୁକ୍ତ ଯୁବକ, ସ୍ୱାସ୍ଥ୍ୟବାନ ଯୁବକ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବଉଳଗଡ଼ କ୍ଲବକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ, ତାର ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏଭଳି ଏକ ଅନୁଷ୍ଠାନ 50 ବର୍ଷରେ ପଦାର୍ପଣ କରିଥିବାରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ।
ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ?
ଦେଖନ୍ତୁ, ଆଜି ଆମ ପାଖରେ ଗୋଟିଏ ଚ୍ୟାଲେଞ୍ଜ ଯୁବକମାନଙ୍କ ପାଇଁ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ କହିବି, ନିଶା ମୁକ୍ତ ସ୍ୱାସ୍ଥ୍ୟବାନ। ତେଣୁ ଆମେ ନିଶାକୁ ଛାଡ଼ିବା, ଯେଉଁ ପ୍ରକାର ନିଶା ହେଉନା କାହିଁକି। ଯଦି ଯୁବ ସମାଜ ଉପରେ ସାରା ପୃଥିବୀ ଆଜି ଭରସା କରିଛି, ଭାରତ ବର୍ଷ ହେଉଛି ଯୁବକର ଦେଶ। ପୃଥିବୀର 60%, 60 ଭାଗ ଯୁବକ ଭାରତ ବର୍ଷରେ। ତେଣୁ ଯାହାଙ୍କ ଆଖିରେ ଆମେ ସ୍ୱପ୍ନ ଦେଖୁଛୁ ନୂଆ ଭାରତର, ଯାହାଙ୍କ କାନ୍ଧରେ ଆମେ ସ୍ୱପ୍ନ ଦେଖୁଛୁ ନୂଆ ଓଡ଼ିଶାର, ସେଭଳି ଯୁବକମାନେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ନିଶା ମୁକ୍ତ କରନ୍ତୁ, ସମାଜକୁ ନୂଆ ଗଠନ କରନ୍ତୁ, ଶ୍ରେଷ୍ଠ ସମାଜ, ଶ୍ରେଷ୍ଠ ଭାରତ, ଶ୍ରେଷ୍ଠ ଓଡ଼ିଶା ଗଠନ କରନ୍ତୁ। ଯୁବକମାନେ ଆଗେଇ ଆସନ୍ତୁ। ଆପଣମାନଙ୍କ ସମସ୍ତଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହେବ, ନୂଆ ଭାରତବର୍ଷ ଗଠନ ହେବ।
ଏବଂ ଆପଣ ଦେଖିଲେ ଓଡ଼ିଶାରୁ ଏବଂ ପୂର୍ବ ଭାରତରୁ ସବୁ ପ୍ରକାର ଯୁବ ଯୁବତୀମାନେ ଆସିଲେ ଏବଂ ନିଜ ପ୍ରଦର୍ଶନ ଦେଖାଇଲେ। ବଡି ବିଲ୍ଡିଂଟା ଗୋଟେ ବହୁତ କଠିନ ସ୍ପୋର୍ଟ। ଆପଣ ଦେଖନ୍ତୁ, ଅଲଗା ସ୍ପୋର୍ଟରେ ଗୋଟେ ଟିମ୍ ଇଏ ଥାଏ, ତେଣୁ କାହାର ଫେଲିୟରଟା କିଏ ଗୋଟେ ଖେଳାଳି ଘୋଡ଼େଇ ଦିଏ। କିନ୍ତୁ ବଡି ବିଲ୍ଡିଂଟା ଏକ ଏମିତି ସ୍ପୋର୍ଟ ଯେ ଟୋଟାଲି ଇଣ୍ଡିଭିଜୁଆଲିଷ୍ଟିକ ସ୍ପୋର୍ଟ। ତେଣୁ ବଡିର ଛୋଟଠୁ ଛୋଟ ଫ୍ୟାଟ୍ ବି ଜଣା ପଡ଼ିଯାଏ ମଞ୍ଚ ଉପରେ। ତ ବଡି ବିଲ୍ଡରର ଜୀବନ ବହୁତ କଷ୍ଟଦାୟକ, ବହୁତ ହି ସେମାନେ ପରିଶ୍ରମ କରିଥାନ୍ତି ଜିମ୍ନେସିୟମରେ। ତା ସାଙ୍ଗରେ ତାଙ୍କ ଖାଦ୍ୟ, ତାଙ୍କ ଡାଏଟ୍ ସେଭଳି ଥାଏ ଯେ ସେମାନେ ଡାଏଟ୍ ଉପରେ ବହୁତ ଧ୍ୟାନ ଦିଅନ୍ତି। ଏବଂ ସବୁଠୁ ଯୋଉଟା ବଡ଼ କଥା, ଯୋଉଟା ଆମ ବିଧାୟକ ବାବୁ ଭାଇ କହିଲେ ଯେ ନିଶା ମୁକ୍ତ ସମାଜ ପାଇଁକା ବଡି ବିଲ୍ଡିଂଟା ଆପଣେଇବାର କଥା। ସବୁ ଯୁବକ, ଓଡ଼ିଶାର ସବୁ ଯୁବକ ଯୁବତୀମାନଙ୍କୁ ମୁଁ ଆହ୍ୱାନ କରିବି ଯେ ଆପଣମାନେ ଯେତେ ସଂଖ୍ୟାରେ ହେଇପାରୁ ବଡି ବିଲ୍ଡିଂ କରନ୍ତୁ, ନିଜ ବଡି ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଶାମୁକ୍ତ ରୁହନ୍ତୁ। ଏହା ମୁଁ କହିବି। ଆଉ ଏହା ବଉଳଗଡ଼ କ୍ଲବର ଓଲ୍ଡ ଟାଉନର ଏକ ପୁରା ନିଆରା ପ୍ରୟାସ ଯେ 50 ବର୍ଷ ଗୋଲ୍ଡେନ ଜୁବଲି ଯେ ଆଜି ସେଲିବ୍ରେଟ କରୁଛନ୍ତି, ଯେଉଁଭଳି ଆଜି ଆମେ ଦେଖିଲେ ଯୁବ ଯୁବତୀମାନେ ଷ୍ଟେଜରେ ପ୍ରଦର୍ଶନୀ କଲେ, ମତେ ଲାଗୁନାହିଁ ଯେ ଓଡ଼ିଶାରେ ୟା ପୂର୍ବରୁ ଏଭଳି ପ୍ରଦର୍ଶନୀ ହେଇଛି।